Welcome to my YouTube channel. ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ, ଭଗବାନ କରନ୍ତୁ ଏମିତି ଖୁସିରେ ରୁହ। ତ ଏବେ ମୁଁ କେଉଁଠି ଅଛି ଆପଣମାନେ ଠିକ୍ ଜାଣିପାରୁଥିବେ। ତ ଏବେ ସାନୁ ହେରିକା ଆସିଛନ୍ତି, ସାନୁ, ରାକେଶ ବ୍ରୋ। ସାନୁ ଆଏ। ଓ ବିୟର ଆଣିଲ କିରେ? କ'ଣ କିଆ ପତ୍ର? କିଛି ରିଲ୍ ବନେଇବା ଏବେ, ଆଉ ସମସ୍ତେ ସେଇଠି ବନଉଛନ୍ତି ରିଲ୍। ଏବେ ସାନୁ ହେରିକା ଯାଇଛନ୍ତି ସେପଟେ ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦବା। ତ ଅନ୍ନପୂର୍ଣ୍ଣା ସାନୁ ଏଟା କ'ଣ ଗୋଟେ ପତ୍ର ଆଣିଛି, କ'ଣ ଏଟା କି ପତ୍ର?
ଅନ୍ନପୂର୍ଣ୍ଣା ପତ୍ର।
ଅନ୍ନପୂର୍ଣ୍ଣା ଶକୁନ୍ତଳା ପତ୍ର ନା? ମତେ ଟିକେ ଦେ ତ ସାନୁ। ଖରା ବହୁତ ହଉଛି, ତ ସେଥିପାଇଁ କି ଭିଡ଼ିଓଟି ବନଉନାହାନ୍ତି ଏବେ, ତ ଆଉ ଟିକେ ପରେ ଆସିପାରନ୍ତି। ତ ଏବେ ଆମର ଆଉ ଗୋଟେ କାମ ଅଛି, ତ ସେ କାମଟା ସାରିକି ଆଉ ଟିକେ ପରେ ପୁଣି ଆସିବା ଏଇଠିକି। ଆଉ ତ ଏବେ ଆମେ ବାହାରିକି ଯାଉଛୁ, ତ ଯିବୁ ଏବେ ଭେସ୍ପା ସୋରୁମ୍।
ଗାଡ଼ି ଯାଉଛି।
କ'ଣ କହିଲ? କ'ଣ? ଆମେ ଯାଉଛୁ, ଅଧା ବାଟ ହେଇଗଲୁଣି, ତ ଆଉ କିଛି ସମୟ ଲାଗିବ ପହଞ୍ଚିବା ପାଇଁ। ଏଇପଟେ ବହୁତ ଭିଡ଼ ନା?
ହଁ ବା।
ଯେତେବେଳେ ଆସିଲେ ଦେଖ ଦେଖ।
ସେଇଥିପାଇଁ କହୁଛି ଟ୍ରେନରେ ଆସିବା, ଆଉ ଆସିବାନି କାର।
ଦେଖ ଦେଖ, ସେ ଗୋଟେ ମୁଁ ଯାଉଛି, ଏକ ଏକ ର ର ଆମ ବଡ଼ ଗାଡ଼ି ବୋଲି ଆମ ଗରିବ ଲୋକ ଏମିତି କରିବ। ଟ୍ରେନରେ କିଏ ଆସିବ? ଥରଟେ ଭାଇ ଟ୍ରେନରେ ଆସିଥିଲି, ମୁଣ୍ଡ ମୋର ଖରାପ ହେଇଗଲା। ଏଇ ବସରେ ବସ୍, ସେଇ ବସରେ ସେଇଠି ଗଲା, ତାପରେ ପୁଣି ଟ୍ରେନରେ ବସ୍। ଆଉ ଜୀବନରେ ଆସିବାର ନାହିଁ ଭାଇ। ଥରଟେ ତୋର ମୋର ବା ଖରାରେ ଛିଡ଼ା ହେଇଥିଲେ, ଆଉ କଥା ତ କଣ, ଆଉ 2 ଘଣ୍ଟା ଛିଡ଼ା ହେଲୁ, ତାପରେ ଗଲୁ ପବ୍। ଆଉ ଯିବାର ନାହିଁ କି ହଇରାଣ ହେବାର ନାହିଁ। କେତେ ଭିଡ଼ ଏପଟେ।
ଅର୍ଜୁନ ଟୋପି ଅଛି ରେ।
ମଉସା, ଏପଟେ କ'ଣ ଯାଉଛ? ଇଏ ଗୋଟେ ମୁଖା ପିନ୍ଧିକି
जिस दिन मैं जेसीबी ले आऊंगा।
ଗୋଟେ ଜେସିବି ଆଣିଲେ ଏଇଟା ସବୁ ଟେକିକି ଆଗକୁ ମୁଁ ପକେଇ ଦିଅନ୍ତି, ମୁଁ ପଳାନ୍ତି।
ଆଉ
ଆଉ ଦେଖି ହେଲମେଟ ଦେଖ ଭାଇ, ମଉସାଙ୍କର ଦେଖ କି ହେଲମେଟ।
ନାଇଁ, ନନା।
ନନା ହେଲମେଟ ପିନ୍ଧୁଛନ୍ତି, ଆଉ ତା ମୁହଁରେ ଏଟା କ'ଣ ଅଖା ଭିଡ଼ିଛ ନା କ'ଣ?
ହଁ, ଏମିତି ଥଟ୍ଟା କରନ୍ତି, ନନାଙ୍କୁ ଅଭିଶାପ ଦେଇଦେବେ।
କିଛି ସେ ଶୁଣିପାରିବେନି, ଅଭିଶାପ କ'ଣ ଦେବେ? ମଉସା, ଏପଟେ ପୁରାନି। ଆମେ ଚାଲିଲୁ left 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 left. Indicator ଦେଲା ପରେ
ଏଇଠି।
ହଣ୍ଡା ମାଇଲେ କଣଟା ହବ? ବ୍ୟସ୍ତ ସବୁ। ଏବେ ଭେସ୍ପା ସୋରୁମରେ ପହଞ୍ଚି ଯାଇଛି, ଆଉ ଯିବା ଟିକେ କାମ ସାରିକି ପୁଣି ବାହାରିବା। ଆଉ ମୋର ଏଇଟା ନେବାର ଥିଲା, ତ ମୋର ଆଉ ବାଇକ୍ ଆଣିବାର ଅଛି, ତ ସେଥିପାଇଁ ମୁଁ ଏଇଟା କ୍ୟାନସେଲ୍ କରିଦେଲି। ତ ଚେକ୍ଟା ନେବା ପାଇଁ ଆସିଥିଲି। ବହୁତ କିଛି କଲର୍ ଅଛି, ଆପଣମାନଙ୍କୁ ଯଦି କିଛି ଭଲ ଲାଗିବ ତ ନେଇପାରିବେ। ମୋତେ ଏଇଟା ପସନ୍ଦ, ତ ଯେବେ ହେଲେ ବି ମୁଁ ଏଇଟା ନେବି। ତ ଏବେ ବାଇକ୍ଟା ଆଣିବାର ଅଛି। ତ ଏବେ କଫି ପିଇକି ଆସିଲୁ, ଆଉ ତ ବହୁତ ସନ୍ଧ୍ୟା ହେଇଗଲାଣି। ତାପରେ ଯିବା ଏବେ ଘରକୁ, ଆଉ କାମ ବି ସରିଗଲା ଭେସ୍ପା ସୋରୁମରୁ। ତ ଏବେ ଗୋଟେ ପାନ ଖାଇବା। କେତେ ପ୍ରକାର ଲଗାଉଛୁ?
ପାନ ଆସିଗଲା, ଦେଖନ୍ତୁ କେତେ ବଡ଼ ପାନ। ଏବେ ଖାଇବା। ପାଟିଟା ବୁଲେଇ ହଉନି, ଏତେ ବଡ଼ ପାନ। ମସ୍ତ ଲାଗୁଛି ପାନ। କାହାର ପାନ ଖାଇବାର ଅଛି, ମସ୍ତ ପାନ, ତ ଏଇଠିକି ଆସିବେ। ଏଇଠିକି ଆସିବେ, ପାନ ଖାଇବେ, ପୁରା ମସ୍ତ ପାନ। ଭୁବନେଶ୍ୱରରୁ ବାହାରିକି ଏବେ ଯାଉଛୁ କଟକ। ଆଉ କଟକରେ ଟିକେ କାମ ଅଛି କ'ଣ। ରାକେଶ ଭାଇ ବହୁତ ଦିନ ହେଲାଣି ଯାଇନଥିଲେ ଘରକୁ, ତାଙ୍କ ଘରକୁ ସେ ଟିକେ ଯିବେ, ତାପରେ ଆମେ ଘରକୁ ବାହାରିବୁ। ଆଉ ରାକେଶ ଭାଇ, ବହୁତ ଦିନ ହେଲାଣି ଘରକୁ ଯାଇନଥିଲ, ଆଉ ଆଜି ଯିବ କ'ଣ ତାହେଲେ କହୁଛ? କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଉ ମାଆଙ୍କୁ ଆଜି ଦେଖା କରିବ ନା?
ହଁ, ମାଆକୁ ଦେଖା କରିବା, ଟିକେ ବୁଲିକି ଆସିବା କଟକ ଆଡ଼େ। କଟକ ଦହିବରା ଆଳୁଦମ ଖାଇକି ଯିବା ଆଉ।
କଟକ ତମ ମିକ୍ସଚରଟା ପା ଭଲ।
କଟକରେ ମିକ୍ସଚର ଭଲ, ଦହିବରା ଭଲ।
ଏଇଟା କୋଉ ପଟେ ମିଳୁଛି?
ଷ୍ଟାଡିୟମ ଆଡ଼େ ମିଳିବ।
ଆଉ ଏପଟୁ ଟିକେ ଦେଖିବା, ମିକ୍ସଚର ନେଇକି ଯିବା।
ଆଉ ସାନୁ
ମିକ୍ସଚର ଖାଇକି ଆଉ ଗନ୍ଧ କରିବନି।
ଆଉ ସାନୁ ଭାଇ କଣ କହିବେ?
ସାନୁ ଅଜା ଘର ନା?
ମୁଁ କିଛି କହିବିନି, ମୁଁ ତ ଯାଉଛି, କହିବି।
ଆଉ ତୁ କିଛି କହୁନି।
ଆଉ କେତେ କିଲୋମିଟର?
ଆଉ କେତେ କିଲୋମିଟର କଣ ଗାଁରୁ ହେଇଯିବ? ଆଉ କେତେ କିଲୋମିଟର?
ଆଉ 30 କିଲୋମିଟର, 40 ଭଳିଆ।
40 କିଲୋମିଟର ଏଇଠୁ ବ୍ରିଜଠୁ କେତେ ବାଟ? ତ ଚାଲ ଯିବା। ଟ୍ରକ୍ ଗୁଡା ଏଇଠି ଯିବା କଥା।
ନାଇଁ, ତାଙ୍କ ପାଇଁ ଅଲଗା ରୁଟ୍ ଗୋଟେ ତୁ କର।
ନାଇଁ, ଏଠି ଧୂଳି ଖାଲି କରୁଛନ୍ତି।
ଆଉ ତମମାନେ କଣ କରୁଛ?
ଆମ କଣ ଏଟା ଟ୍ରକ୍? ସାନୁ, ଆଜି କଣ କହିବୁ? କଟକ ତୋ ଅଜା ଘର, ଆଉ କଣ କହିବୁ?
କଣ ଖାଇବ?
କଣ ଏଠି ତ କଣ ଫେମସ ତ ମୁଁ ତ ଜାଣିନି।
ଆଳୁ ପରଟା।
ଆଳୁ ପରଟା ଫେମସ?
ଫେମସ ନୁହଁ, ଖାଇଥିଲୁ ନା ଥରେ।
ହଁ।
ଥରେ କଣ?
ଖୋଲିଥିବ ଯଦି ଖାଇବା।
ହୁଁ।
ଏ ଭାଇ, କଣ ହେଇଥାନ୍ତା ଜାଣିଛୁ?
କଣ?
ମାନେ ଦେଖ, ସେ ଫୋନରେ କଥା ହଉଛି। ଶଳା ପାଗଳ। ମାନେ କଣ ହେଇଥାନ୍ତା ଏବେ? ସିଭିୟର ଆକ୍ସିଡେଣ୍ଟ ହେଇଥାନ୍ତା ତାର।
ସିଧା।
ଝିଅ କଣ ଟିକେ ଦୂରରେ ରୁହ ଭାଇ, ବାଡ଼େଇ ଦେବେ, ଆମକୁ ଦୋଷ ଦେବେ ଲାଷ୍ଟରେ। ଶେଷରେ ମତେ ଦୋଷ ଦଉଛ। ତମେ ତ ଆସିକି ପିଟି ହେଲ, ଶେଷରେ ମତେ ଦୋଷ ଦଉଛ। ଅବି ଏପଟେ।
ସିଧା ନା?
ନାଇଁ, ସିଧା କମିଛି। ଏପଟେ ଭିଡ଼ ହବନି ରାକେଶ ଭାଇ? ହଁ।
ଟିକେ ଭିଡ଼ ହବ ଆଉ।
ଟିକେ ଭିଡ଼ ମାନେ ବହୁତ ତ।
ଆଉ ଟିକେ।
ଆଚ୍ଛା। ଏଇପଟେ ବହୁତ ଭିଡ଼ ହେଲା।
ତାହେଲେ କେମିତି କଣ କରିବା?
କିଛି ମାର୍କେଟ ନାହିଁ ନା? ଏପଟେ କଣ କିଛି ମାର୍କେଟ ଅଛି? ଆଁ? ସେ ଯୋଉ ମିକ୍ସଚର ବିକୁଛି ସେଇଟା କୋଉ ପଟେ କି? ମାନେ ଯୋଉ ଝାଲ ମିକ୍ସଚର, ଝାଲ ମିକ୍ସଚର ଯୋଉଟା।
ବକ୍ସି ବଜାର। ବକ୍ସି ବଜାର।
ଝାଲ ମିକ୍ସଚର ଯୋଉ।
ହଁ, ସେ ଯୋଉ ମିକ୍ସଚର ପିଆଜ ପକେଇକି ଦବ।
ସେଟା ମଣିଷ ଛକ, ବକ୍ସି ବଜାର।
ମଣିଷ।
ମଣିଷ ଆଉ ଛକ।
ମଣିଷ ଆଉ ଛକ।
ଆମେ ସେଦିନ ଗୋଟେ ଖାଇଥିଲୁ।
ଫାଇନାଲି ଘରେ ପହଞ୍ଚିଗଲି। ଆଉ ଯେତିକି ବି ଭିଡ଼ିଓ ବନେଇବାର ଥିଲା ବନେଇଦେଲି। ତାପରେ ଚାର୍ଜ ସରିଗଲା, ଆଉ ବନେଇ ପାରିଲିନି। ତାଙ୍କ ଦୁଇ ଜଣଙ୍କୁ ଘରେ ଛାଡ଼ିଲି। ତାପରେ ଏବେ ଘରକୁ ଆସି ଖାଇ କ'ଣ ଟିକେ ଶୋଇବା, ବହୁତ ରାତି ହେଇଗଲାଣି। ଆଉ ସେଠି କ'ଣ ସେ ତାଙ୍କ ବାବା ମାମାଙ୍କୁ ଦେଖା କଲେ। ତାପରେ ଆମେ ଆସିଲୁ ଭାରି, ମୋବାଇଲ ଚାର୍ଜ ସରିଗଲା, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି। ଯେତିକି ବି ହେଇଛି ପକେଇଛି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ତ।
ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ବି ନିଶ୍ଚୟ କରିବେ। ଆଉ ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
Peace.